ସାଙ୍ଗମାନେ, ତ ଆଜି ଯେହେତୁ ଶୁକ୍ରବାର ଥିଲା, ତ ଘରେ ସମସ୍ତଙ୍କ ପାଇଁକି ଆମିଷ। ତ ଆମିଷରେ ବନିଆ ଯାଇଥିଲା ମଟନ ଝୋଳ। ତ ଚିଲି ବହୁତ ବଢିଆ ସେ ସମସ୍ତଙ୍କ ପାଇଁକି ବନେଇ ନେଇଛି। ତ ଯେହେତୁ ମୁଁ ଭେଜିଟେରିଆନ, ମୁଁ ତ ମଟନ ଖାଇପାରିବିନି, ତ ମୋ ପାଇଁ ବନେଇଥିଲି ଭେଜ ମଟନ। ଦେଖିପାରୁଥିବେ ନା, ଡିଟୋ ମଟନ ଟାଇପର ଦେଖାଯାଉଛି। ତ ଆକ୍ଚୁଆଲି ବହୁତ ବଢିଆ ରେସିପି। ତ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ବନେଇବା, ଆଜିର ରେସିପି କଣ ରହିଛି। ତ ଏଇଟାକୁ ସାଙ୍ଗମାନେ ମୁଁ ନାଁ ଦେଇଛି ମୋ ପାଇଁକି ଭେଜ ମଟନ। ମୁଁ ଏଇଆ ଭାବିକି ହିଁ ତାକୁ ଖାଇଛି। ତ ବହୁତ ବଢିଆ ରେସିପି, ଚାଲନ୍ତୁ ବନେଇବା। ତ ପ୍ରଥମେ କଣ କରିବା ନା କୋବି ନେଇଯିବା। ତ କୋବି ଏଠି ମୁଁ ନେଇଯାଇଛି ଫୁଲକୋବି। ତ ତାକୁ ବହୁତ ବଢିଆ ସେ ଧୋଇ ଧାଇକି ରଖିଦେଇଥିଲି। ତ ତାକୁ ଆଣିକି ଏବେ ଗ୍ରେଟରରେ ଗ୍ରେଟ୍ କରିନେବା। ଦେଖିପାରୁଥିବେ କେମିତି ଗ୍ରେଟ୍ କରିଛି, ପୁରା ଛୋଟ ଛୋଟ ଖଣ୍ଡ। ତ ସେଇ ଟାଇପର ହିଁ ଗ୍ରେଟ୍ କରିନେବେ। ତ ଆମେ ସବୁବେଳେ ଚିଲି ଯୋଉ କୋବିଟା ବନଉଛେ, ତ ଗୋଟିଏ ଟାଇପର ହିଁ ବନେଇଥାଉ। ତ ଆଜି କିଛି ଡିଫରେଣ୍ଟ ଟାଇପର ବନେଇବା, ବହୁତ ଇଜି ଆଉ ବହୁତ ହି ଟେଷ୍ଟି ଲାଗିବ ମଧ୍ୟ। ତ ସବୁ ନନଭେଜକୁ ବି ପଛରେ ପକେଇଦେବ, ଏତେ ବଢିଆ ଲାଗିବ। ତ ତା ସହିତ ତାକୁ ଆମେ ଏବେ ସାଇଡରେ ରଖିନେବା। ତା ସହିତ ଏଠି ମୁଁ ନେଇଯାଇଛି ରସୁଣ ଆଉ ଶୁଖିଲା ଲଙ୍କା, ଯୋଉଟାକି ତାକୁ ମୁଁ ଗରମ ପାଣିରେ ଆଗରୁ ବତୁରେଇ ଦେଇଥିଲି, ବାଟିବା ପାଇଁ କି ପୁରା ସହଜ ହବ। ତ ଏଇଠି ଫଟାଫଟ ତାକୁ ବାଟିକି ରଖିନେଲି। ତ ଏବେ ତାକୁ ଗୋଟେ ବାଉଲରେ କାଢି ଦେଇଥିଲି। ତ ଏବେ ଆକୁ ଆମେ ସେଇ କୋବିରେ ଆଡ କରିଦବା। ତା ସହିତ ଏଥିରେ ଆମେ ଆଡ କରିଦବା ମରିଚ ଗୁଣ୍ଡା, ଯୋଉଟା କି ବହୁତ ହି ଟେଷ୍ଟି, ବହୁତ ବଢିଆ ଲାଗିବ ଆଉ ଟିକେ ରାଗ ଅଂଶ ଥାଏ, ବହୁତ ବଢିଆ ଲାଗେ ଖାଇବା ପାଇଁ କି। ତାକୁ ବିଲକୁଲ ବି ସ୍କିପ୍ କରିବେନି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତା ସହିତ ଟମାଟୋ କ୍ୟାଚଅପ୍ ଦେଇଦବା, ପାଖାପାଖି 2 ଚାମଚ ହବ। ତ ଯେହେତୁ ଆମେ ଚିଲ୍ଲି କୋବି ବନଉଛେ, ତ ତାର ଟେଷ୍ଟ ଟିକେ ଚିଲ୍ଲି ଟାଇପର ରହିବା ଦରକାର। ତ ସେଥିଲାଗି ଟମାଟୋ ଆଉ ଏଠି ଟମାଟୋ ସସ୍ ଆଉ ଏଠି ଚିଲି ସସ୍ ତାର କ୍ୱାଣ୍ଟିଟି ଟିକେ ଅଧିକା କି ରଖିଛି। ତା ସହିତ ଟିକେ ହାଲକା ଧନିଆ ପତ୍ର ବହୁତ ବଢିଆ ବାସ୍ନା ହେବା ପାଇଁ ପକେଇ ନେବା। ଆଉ ଟିକେ ମାନେ ଭଲ ଟେଷ୍ଟ ଆସିବା ପାଇଁ କି ଏଥିରେ ଦେଇଦବା ସୋୟା ସସ୍ ସହିତ, ବହୁତ ବଢିଆ ବାସ୍ନା ଆସେ ସୋୟା ସସ୍ରେ। ତା ସହିତ ଆମେ କଞ୍ଚା ଲଙ୍କାକୁ ପୁରା ଚପ୍ ଚପ୍ କରି କାଟିଥିଲି, ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଯେହେତୁ ମରିଚ ଗୁଣ୍ଡ ପଡ଼ିଥିଲା, ଟିକେ ରାଗ ଆସିପାରେ, ତ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ତା ସହିତ ଏବେ ଲାଷ୍ଟକୁ ଆମେ ଆଡ୍ କରିଦେବା କର୍ଣ୍ଣଫ୍ଲୋର ପାଉଡର। ପାଖାପାଖି 2ରୁ 3 ବଡ଼ ଚାମଚ ମୁଁ ନେଇଯାଇଛି, ଯୋଉଟାକି ବାଇଣ୍ଡିଂ ଦବା ପାଇଁ କି ମୁଁ ଏଠି ୟୁଜ୍ କରିଛି। ବହୁତ ହି ବଢିଆ ସେ ବାଇଣ୍ଡିଂ ହବ। ତ ଆପଣମାନେ ଏମିତି ବନେଇ ପାରିବେ। ତ ଏଠି ଆଉ ଗୋଟେ ଟ୍ରିକ୍ ବି ଆପଣମାନଙ୍କୁ କହିଦଉଛି। ଯଦି ଆପଣ ଚିଲି କୋବି ନ ବନେଇକି ଯଦି ଆପଣ ସେମିତି ଖାଇବା ପାଇଁ ଚାହାନ୍ତି, ମାନେ ସ୍ନାକ୍ସ ଭାବରେ ଖାଇବା ପାଇଁ ଚାହାନ୍ତି ସସ୍ ମଡେଇକି, ତ ଏଥିରେ ଆପଣ ବେସନ ଗୁଣ୍ଡା ବି ଆଡ୍ କରିପାରିବେ। ବେସନ ଗୁଣ୍ଡା କିମ୍ବା ଚାଉଳ ଗୁଣ୍ଡା, ତ ଏସବୁକୁ ବି ଆଡ୍ କରିକି ତାକୁ ଗୋଟେ ବଢିଆ ବାଇଣ୍ଡିଂ ଦେଇପାରିବେ। ତାକୁ ଆପଣ ଛାଣିକି ଖାଇପାରିବେ, ଯୋଉଟା କି ବହୁତ କ୍ରିସ୍ପି ହବ, ବହୁତ ବଢିଆ ଲାଗିବ ଖାଇବା ପାଇଁ କି। ଏମିତି ବି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ। ତ ଏଠି ଏସବୁକୁ ସାଙ୍ଗମାନେ ମୁଁ ବହୁତ ବଢିଆ ସେ ତାକୁ ପୁରା ଚକଟିକି ତ ପୁରା ମାନେ ଗୋଟେ ଡୋ ଟାଇପର କରିବି। ପୁରା ପାଣି ହାତ ବିଲକୁଲ ବି ହେବେନି। ଯେହେତୁ ଆମେ କୋବି, ଯେହେତୁ ଫୁଲକୋବି, ସେଥିରେ ଲୁଣ ପଡ଼ିଲେ ଅଟୋମେଟିକ ପାଣି ବାହାରିବ। ତ ସେଥିଲାଗି ବେଶୀ ପାଣି ଆପଣ ବିଲକୁଲ ବି ଏଠି ଆଡ୍ କରିବେନି। ତ ଏବେ ମୁଁ ଗୋଟେ ପ୍ଲେଟ ନେଇଯାଇଛି ଆଉ ଏଇ ପ୍ଲେଟରେ ଟିକେ ହାଲକା ତେଲ ପକେଇ ଦେଇକି ଟିକେ ଏମିତି ଚାରିଆଡେ ତାକୁ ସ୍ପ୍ରେଡ କରିନେଇଛି। ଏବେ ରଖିଥିବା ମିଶ୍ରଣକୁ ଆମେ କୋବିର ମିଶ୍ରଣକୁ ଏଇ ପ୍ଲେଟରେ ଦେଇଦବା ଆଉ ବହୁତ ବଢିଆ ସେ ତାକୁ ପ୍ରେସ୍ କରିକି ଆମେ ଦାବିକି ପୁରା ସାଇଜରେ ମାନେ ରଖିନବା, ଯୋଉଟା କି ବିଲକୁଲ ବି ଫାଟିଲା ଫାଟିଲା ଟାଇପର ହବନି ଆଉ ଦେଖିବା ପାଇଁ କି ବି ସୁନ୍ଦର ହବ, ପୁରା ସାଇଜ ବି ବନିବ। ତ ଏଠି ଦେଖିପାରୁଥିବେ, ମୁଁ ଚାରିପଟେ ବହୁତ ବଢିଆ ସେ ପ୍ରେସ୍ କରିନେଇଛି। ଏବେ ଗୋଟେ କଢେଇରେ ପାଣି ଗରମ କରିନେବା ଆଉ ସେଥିରେ ମୁଁ ଗୋଟେ ଷ୍ଟାଣ୍ଡ ଥୋଇ ଦେଇକି ପ୍ଲେଟଟାକୁ ରଖିନେବି। ତ ତାପରେ କଭର କରିଦେଇକି ଆକୁ 10 ମିନିଟ, ପୁରା 10 ମିନିଟ ଲୋ ଫ୍ଲେମରେ ବହୁତ ବଢିଆ ସେ ସିଝିବା ପାଇଁ କି ଛାଡ଼ିଦେବି। ଚାହିଁଲେ ଆପଣ ଡାଇରେକ୍ଟ ତାକୁ ଛାଣିକି ବି ୟୁଜ୍ କରିପାରିବେ, ବଟ୍ ଯେହେତୁ ମୁଁ ଆଜି ପୁରା କମ ତେଲରେ ବନେଇବି, ତ ସେଥିଲାଗି ଆପଣ ବିନା ଅଏଲରେ ବି ବନେଇଲେ ଚଳିବ। ତ ମୁଁ ଟିକେ ହାଲକା ତେଲ ଏଥିରେ ଆଡ୍ କରିବି। ତ ଏଇଠି ଦେଖିପାରୁଥିବେ, 5ରୁ 10 ମିନିଟ ବହୁତ ବଢିଆ ସେ ଆମର ସିଝି ଯାଇଛି, ବସେଇ ଦେଇଥିଲି ଯେହେତୁ। ତ ଟିକେ ତାକୁ ଏମିତି ଚେକ୍ କରିନେଲି, ବହୁତ ବଢିଆ ସେ ସିଝି ଯାଇଛି। ତାକୁ ଏବେ ଥଣ୍ଡା କରିବା ପାଇଁ କି ଛାଡ଼ିଦବା। ପୁରା ଥଣ୍ଡା ହେଇ ସାରିବା ପରେ ମୁଁ ଯାଇକି ତାକୁ କାଟିବି। ଏଠି ସାଙ୍ଗମାନେ ଦେଖିପାରୁଥିବେ ନା, ବହୁତ ସୁନ୍ଦର ହେଇଛି। ତ ଏଇଠି ସାଙ୍ଗମାନେ ଗୋଟେ ମାନେ ଛୁରୀ ସାହାଯ୍ୟରେ ତାକୁ ବହୁତ ବଢିଆ ସେ ଛୋଟ ଛୋଟ ପିସ୍ କରିପାରିବେ କିମ୍ବା ଆପଣ ବଡ ପିସ୍ କରିପାରିବେ, ଯେମିତି ବି କରନ୍ତୁ। ତ ଏମିତି ମୁଁ ତାକୁ ସାଇଜ କାଟିନେଲି। ଯେହେତୁ ମୁଁ ଗୋଟେ ଛୋଟିଆ ପ୍ଲେଟରେ ବନେଇଥିଲି, ତ ସେଥିଲାଗି ଏଟା ଟିକେ ବଡ ବଡ ସାଇଜରେ ମୁଁ କାଟି ଦେଇଛି। ତ ଦେଖିପାରୁଥିବେ, ସବୁ ଜିନିଷ ବହୁତ ବଢିଆ ସେ ଉଠି ଯାଉଛି, କାହିଁକି ନା ଆମେ ତେଲ ଦେଇକି ଯେହେତୁ ସିଝେଇଥିଲେ, ତାକୁ ଷ୍ଟିମ୍ କରିଥିଲେ, ତ ସେଥିଲାଗି।
ଏଇଟା ଏମିତି ବଢ଼ିଆ ସେ ଉଠି ଯାଉଛି। ତ ଏବେ ସବୁ ଗୁଡାକ ଆମେ ଗୋଟେ ପ୍ଲେଟକୁ କାଢି ନବା। ସାଙ୍ଗମାନେ, ଆମର ରେଡି ହେଇଗଲା ଆମର ଏଇଠି ଯୋଉ କୋବିର ପୁରା ପନିର ଟାଇପ ହେଇଛି। ତ ସାଙ୍ଗମାନେ, ଆକୁ ଆପଣ ମାନେ ଗ୍ରେଭି ବି ବନେଇ ପାରିବେ ମସଲା ଦେଇକିନା, ଯେମିତିକି ଆମର ଅଦା, ପିଆଜ, ରସୁଣ ବଟା ହେଇକି ବନାଯାଏ, ତ ସେମିତି ବି ଆପଣ କରିପାରିବେ। ବହୁତ ବଢିଆ ଟେଷ୍ଟି ଲାଗିବ, ବହୁତ ବଢିଆ ଲାଗିବ ଖାଇବା ପାଇଁ କି। ପୁରା ଶୁଖିଲା ଶୁଖିଲା ଟାଇପର ଯଦି ଆପଣ ବନଉଛନ୍ତି, ବହୁତ ବଢିଆ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ ମୋର ଏଇ ରେସିପିକୁ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପି ଦରକାର, ମୋତେ ନିଶ୍ଚୟ କମେଣ୍ଟ କରିକି ମାନେ ଜଣେଇବେ। ମୁଁ ନିଶ୍ଚୟ ଆପଣମାନଙ୍କ ସାଥିରେ ଏହାର ରେସିପିଟା ସେୟାର କରିବି। ସାଙ୍ଗମାନେ, ଏଇ ରୋଷେଇ କଲା ଭିତରେ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଟ୍ରିକ୍ କହିଦଉଛି। ଆପଣଙ୍କୁ ଯେମିତି ବି ପସନ୍ଦ, ଆପଣ ତାକୁ ବନେଇକି ଖାଇପାରିବେ। ତ ଏବେ କଣ କରିବା ନା, ଗୋଟେ ପ୍ୟାନରେ ଅଳ୍ପ ଟିକେ ତେଲ ନେଇକି ତାକୁ ଗରମ କରିଦେବା। ଦେଖିପାରୁଥିବେ ନା କ୍ୱାଣ୍ଟିଟି ମୁଁ କେତିକି ନେଇଛି, ପାଖାପାଖି ଗୋଟେ ଚାମଚ ହବ ତ ନେଇଛି। ତାକୁ ଏବେ କଣ କରିବା ନା, ବହୁତ ବଢିଆ ସେ ଓଲଟ ପଲଟ କରିକି ସାଇଜରେ ପୁରା କ୍ରିପ୍ସି ହବା ପର୍ଯ୍ୟନ୍ତ ଭାଜି ନବା। ତ ପୁରା ଦେଖିପାରୁଥିବେ କେମିତି ଗୋଟା ଗୋଟା ବନିଛି। ଏମିତି ବି ସାଙ୍ଗମାନେ, ଆପଣମାନେ ପିଲାମାନଙ୍କୁ ଦେବେ, ଟିକେ ସସ୍ ମଡେଇକି ତାଙ୍କୁ ଖାଇବାକୁ ଦେବେ, ଦେଖିବେ ବହୁତ ବଢିଆ ଲାଗିବ। ପିଲାମାନଙ୍କ ପାଇଁ କି ସ୍କୁଲ ଟିଫିନରେ ବି ଆପଣମାନେ ଏମିତି ବନେଇକି ଦେବେ, ପୁରା ହେଲ୍ଦି ଆଉ ବହୁତ ହି ଟେଷ୍ଟି ଲାଗିବ, ପିଲାମାନେ ଆରାମସେ ଖାଇଦେବେ। ତ ଏବେ କଣ କରିବେ ନା, ଆଉ ଟିକେ ତେଲ ସେଇ ପ୍ୟାନରେ ଆମେ ଦେଇଦବା। ପାଖାପାଖି ସେମ୍ ତେଲ ନେଇଛି, ଗୋଟେ ଚାମଚ ପାଖାପାଖି ହବ। ତ ଏବେ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଅଦା ଆଉ ରସୁଣ, ତା ସହିତ କଞ୍ଚା ଲଙ୍କାକୁ କାଟିକି ମୁଁ ଚପ୍ କରିକି ରଖିଦେଇଥିଲି, ତ ତାକୁ ଏବେ ଆଡ୍ କରିଦେବି। ତାକୁ ଟିକେ ହାଲକା ଭାଜି ନେବି। ତା ଭିତରେ ହାଲକା ଭାଜିବା ଭିତରେ ମୁଁ ଏଥିରେ ଆଡ୍ କରିଦେବି ପିଆଜ। ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ବହୁତ ବଢିଆ ସେ ଶୁଖିଲା ଭଳିଆ ତାକୁ ପୁରା ଭାଜି ନେବି। ବିଲକୁଲ ବି ଆଉ ବେଶୀ ତେଲ ଆଡ୍ କରିବାନି। ମାନେ 2-3 ମିନିଟ୍ ପରେ ଆମେ ଏଠି ଆଡ୍ କରିଦେବା ସବୁ ପ୍ରକାର ସସ୍, ଯେମିତିକି ଆମର tomato sauce, chilli sauce, soya sauce, ଏ ତିନୋଟି ସସ୍ ଆଡ୍ କରିଦେବା। ତା ସହିତ ଆମେ ମରିଚ ଗୁଣ୍ଡ ଆଡ୍ କରିଦେବା, ଯୋଉଟା କି କ୍ୱାଣ୍ଟିଟି ଆପଣ କମ ବେଶୀ କରିପାରିବେ। ଯେହେତୁ ଆମେ ସେଥିରେ ବି ମରିଚ ଗୁଣ୍ଡ ଆଡ୍ କରିଥିଲେ, ପୁଣି ଏଥିରେ ବି ଆଡ୍ କରିବା, ତ ବେଶୀ ରାଗ ହେଇଯିବ। ସେଇ ଅନୁସାରେ ଆପଣ ମାନେ ଟେଷ୍ଟ ଅନୁସାରେ ଆପଣ ଆଡ୍ କରିବେ। ତ ଏସବୁ ପକେଇକି ଆମେ ଟିକେ ମିକ୍ସ କରିସାରିବା ପରେ ଏଥିରେ ଆଡ୍ କରିଦେବା କର୍ଣ୍ଣଫ୍ଲୋରର ଗୋଳ। ମୁଁ ବନେଇଥିଲି, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକି ତାକୁ ଏମିତି ଗୋଳ ବନେଇଥିଲି, ତ ତାକୁ ଏଥିରେ ଆଡ୍ କରିଦେବି। ତା ସହିତ ଗୋଟେ ଚାମଚ ପାଖାପାଖି ଭିନେଗାର ଆଡ୍ କରିଦେବି, ଯୋଉଟା କି ଟିକେ ଚାଇନିଜ ଟାଇପର ମାନେ ଟେଷ୍ଟ ଆସେ ଆଉ ଟିକେ ଖଟାଳିଆ ଟାଇପର ଆସେ, ଯୋଉଟା ବହୁତ ମାନେ ବହୁତ ବଢିଆ ଲାଗେ। ଭିନେଗାର ବିନା ମତେ ବିଲକୁଲ ବି କୌଣସି ଜିନିଷ ଭଲ ଲାଗେନି, ମାନେ ଚିଲି ଆଇଟମ ଉପରେ। ତ ମୁଁ ଯେମିତି ହେଲେ ଏଥିରେ ଆଡ୍ କରେ। ତ ଏସବୁକୁ ବଢିଆ ସେ ଆମେ ଟିକେ ପୁରା ଲୋ ଫ୍ଲେମରେ ଆପଣ ଏସବୁକୁ କରିବେ। ତ ଏସବୁ ଗୁଡାକ ବହୁତ ବଢିଆ ସେ ମିକ୍ସ ହେଇସାରିବା ପରେ ଆମେ ଏଥିରେ ଆଡ୍ କରିଦବା କୋବିକୁ, ଯୋଉଟା କି ଆମେ ରଖିଥିଲେ ଆଗରୁ। ତ ସେଇଟାକୁ ଆଡ୍ କରିସାରିଲା ପରେ ଗ୍ୟାସ ଫ୍ଲେମକୁ ପୁରା ଲୋ ରଖିବେ, ବିଲକୁଲ ବି ହାଇ ରଖିବେନି ନା ସବୁ ଗୁଡାକ ପୁରା ଶୁଖିଲା ଟାଇପ ହେଇଯିବ। ଆମେ ବି ଏମିତିରେ ବି ଆମେ ଶୁଖିଲା ଶୁଖିଲା ଟାଇପର ହିଁ ବନେଇବା, ତ ହାଇ ବିଲକୁଲ ଦବାନି। ଲୋରେ ବନେଇଲେ ବହୁତ ବଢିଆ ସେ ଧୀରେ ଧୀରେ ହବ ଆଉ ବହୁତ ବଢିଆ ଲାଗିବ। ତ ସବୁ ଜିନିଷ ବହୁତ ହି ବଢିଆ ସେ ମିକ୍ସ କରିଦବା। ଆମେ ଚାହିଁଲେ ଏଥିରେ ଆପଣ ଆଉ ଟିକେ ପାଣି ଦେଇକି ପୁରା ପାଣିଆ ପାଣିଆ ଟାଇପର ବି ବନେଇ ପାରିବେ। ସେମିତି ବି ଆପଣ ଚିଲି କୋବି ବନେଇ ପାରିବେ, ବଟ୍ ଏମିତି ବନେଇଲେ ଖାଇବା ପାଇଁ କି ବହୁତ ବଢିଆ ଲାଗେ। ତ ଲାଷ୍ଟକୁ ଏଥିରେ ମୁଁ ଆଡ୍ କରିଦେଇଛି ଧନିଆ ପତ୍ର। ସବୁ ଜିନିଷର କ୍ୱାଣ୍ଟିଟି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ଦେଇଛି। ସାଙ୍ଗମାନେ, କେତେ ଜଲ୍ଦି ବନିଗଲା ଆମର ଚିଲି କୋବି। ତ ଚିଲି କୋବିର ଏମିତି ଆପଣ ଥରେ ବନାନ୍ତୁ ଏଇ ରେସିପିକୁ ମୋର, ବହୁତ ହି ବଢିଆ ଲାଗିବ, ବହୁତ ହି ଟେଷ୍ଟି ବନିବ। ଦେଖିପାରୁଥିବେ ପୁରା ଶୁଖା ଶୁଖା ଟାଇପ ରହିଛି। ତ ପିଲାମାନଙ୍କର ଟିଫିନ ଠାରୁ ଆରମ୍ଭ କରି ମାନେ ଆପଣ ଯେକୌଣସିଥିରେ ଖାଇପାରିବେ, ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ପୁରା ଗୋଟା ଗୋଟା ଟାଇପର ବନେଇଛି, ବହୁତ ବଢିଆ ଲାଗିବ। ତ ସାଙ୍ଗମାନେ, ଏଇଟା ଦେଖାଯାଉଛି ନା ଡିଟୋ ମଟନ ଟାଇପର? ତ ମତେ ତ ପୁରା ମାନେ ସେତିକି ମତେ ଲାଗିଲା ମଟନ କଷା ମାନେ ହେଇକି ଥୁଆ ହେଇଛି, ତ ସେମିତି ହିଁ ଲାଗିଲା। ତ ଦେଖିକି ଆପଣମାନଙ୍କୁ ବହୁତ ହି ବଢିଆ ଲାଗୁଥିବ, ସତରେ ନା? ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆଜିର ଏଇ ମୋର ରେସିପିକୁ ଯଦି ଆପଣମାନେ ପସନ୍ଦ କରିଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ମୋର ଏଇଟା ଗୋଟେ ଛୋଟିଆ ଅନୁରୋଧ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗରେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।